ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ 7 ବାଜିଲାନ, 5 ବଜେକେ ପାଏନ୍ ବର୍ଷା ବାଗିର୍ ହେଇଗଲା। ତରସର ଆସିକରି ଧାନ ଦୁନି ଏଇଟା ଖପା ଖପି କଲୁ। ଭଲେ ବସ୍ତାମାନଙ୍କୁ ଭରିକରି ଟିପିକରି ରଖିନେଇଥିଲି, ନାହେଲେ ତ ଯେନ୍ ଦୁଃଖ ହେଇଥିତା ନା କହି। ଆଉ ବହୁତ ଲୋକର ଧାନ ମାନେ ପଡ଼ିଛେ କେତନି କେତେ ଜାଗା ମାନଙ୍କୁ। ଆଉ ଯେତ୍କି ଧାନ ମାନେ ପଡ଼ିଛେ ହେତ୍କି ପାଲ୍ ହେଲେ କିଏ ରଖିଥିବା? ଆଉ ସବୁବେଲେ ଗୋଟେ ଏଇଟା ଚାଷୀର ଦୁଃଖ ଏ ସାଙ୍ଗମାନେ। ଧାନ ହେଲା ହେଲା ବେଲକେ ସିଓର ଯାଁ ହଉ ଲଘୁଚାପଟେ ଆଏବା। କାଁକଣା ବୋଲୁଛନ୍ ଯେ ଭଗବାନ ଜାନବା, କେନ୍ ଫନି କେନ୍ କାଁକଣା ବୋଇଲେ ଏନ୍ତା କରି କରି ଚାଷର ଜୀବନଟା ସବୁବେଲେ ବର୍ବାଦ ଏ। ବୋଇଲେ ଦେଖୁନ୍, ପୁରା ଖାପି ନେଇଛେ, 7:30 ପାଖ୍କେ ହେଇଗଲାନ ଆର୍ ପୁରା ଅନ୍ଧାର କରି ନେଇଛେ ଦେଖୁନ୍। ଆଉ ସକାଲେ ଯେନ୍ତା ପାଏନ୍ ପୁଟ ପୁଟ କରୁଥିଲା, ଇହାଦେ ପାଏନ୍ ପୁଟ ପୁଟ ଆର୍ ନାଇଁ କରବା। କେନ୍ତା ହେବା ଯେ କି ଜାନିଛି। ଫେର୍ ଇହାଦେ ବର୍ଷା ହେଇଗଲାନ, ଘାଏ ଟିକେ ଛାଡ଼ିଥିଲା, ପୁଟ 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 ଫେର୍ କଲାନ। କେନ୍ତା ହେବା ଯେ? ଇନୁଟା ଭଲସେ ଖାପିଛ? ଇଟା ଯେନ୍ ଗୁଡ଼ାଦୁ ଗୁଡ଼ାଦୁ ପଡ଼ି ଯାଇଛେ, ଇଟା କାଏଁଥି ଉଣେଇ ନେମା କେ? ଏ ନାଇଁ, ଏ ଦେ ଇଟା। ପଛ ଫାଲକେ ବି ଖାପି ହେଇଛେ। ଆର୍ ଗୁଟେ ଦେଇନେମା କେନ ହେଲେ, ଆର୍ ଟିକେ ଯାଉ ର ଦେଖୁଁ। ଦେଖୁନ୍ ସାଙ୍ଗମାନେ, ପୁରା ପାଏନ୍ ବି ବନେ ଟିକେ ବର୍ଷିଲା, ପୁଟ ପୁଟ କରୁଥିଲା। ମୁଇଁ ସେଣ୍ଟରକେ ଯିବା ଲାଗି ରେଡ଼ି ହେଇଗଲିନ। ଆଉ ଆମର୍ ଆଜ୍ଞା ଏଟା ଗାଏ ଦାମୁର୍ ନା ବାହାର କରିଥାଇ, ପାଏନ୍ ଟିକେ ଟିକେ ପଡୁଥିଲା ଯେ, ଇହାଦେ ଏଇଟା ଗାଏ ଦାମୁର୍ ବି ବାହାର କରାଲିନ। ଆଉ ଦେଖୁନ୍, ହେତି ଗାଏ ଆସ୍ଲେନ, ସିଆଡ଼େ ଧାନ୍ କେନ୍ତା ପାଲ୍ ବି ଡବା ଡୁବି କରିଛୁଁ। ଆର୍ ଚାଲୁନ୍ ଯିମା, ଆଜକା ଦେମା ଛତୁଆ ଆଉ ଫେସ୍ କ୍ୟାପଚର୍ ବି କର୍ମା, ହେଥିର୍ ଲାଗି ଟିକେ ଜଲ୍ଦି ବାହାରି କରି ରେଡ଼ି ହେଇଗଲିନ। ଆଉ ଯେନ୍ତା ହେଲେ ବି ଫେସ୍ କ୍ୟାପଚର୍ କରବି, ଛତୁଆ ଦେବି, ସମକିରର୍ ସାଇନ୍ କରାବି, ଓଜନ କରାବି ଛୁଆକର୍, ବୋଲେ ବହୁତ ଲେଟ୍ ହେଇଯାଏସି। ହେଥିର୍ ଲାଗି ଟିକେ ଜଲ୍ଦି ଯିବାର୍କେ ପଡ଼୍ସି। ଆଉ ଯାହା ପାରିଛେଁ ଖାତା ପତର୍ ଲେଖି ନେଇଛେଁ, ସିଗ୍ନେଚର୍ ଖାଲି କରାବାର୍ ଅଛି। ଆଉ ଚାଲୁନ୍ ଯିମା, ଫେର୍ ଦେଖଉଛେଁ। ବସ ମାମୁ। ଦେଖୁନ୍, ଖଲା ଟିକେ ଟିକେ ଭିଜିଛେ, ଏଟା ଖାପିଥିଲୁ। ପାଏନ୍ ଉତରି ଯାଇଛେ, ଉତରିବାରଟା ଟିକେ ଟିକେ ରହିଛେ ବି ଥାଉ। ଏଇଟା ଆଜକା ନାଇଁ, ଏଇଟା ଅଲଗୁ କାଲକା ଏଇଟା ଥାଉ। ଏ ଦେଖୁନ୍, କେତେ ପାଏନ୍ ବର୍ଷିଛେ ଯେ, ବନି ପାଏନ୍ ବର୍ଷି ନେଲା। କରି ଦେଖସି ତ ହେବାକେ ଯିବାକେ। ନାଇଁ ଯେ, ସିଆଡ଼େ ବି ସେଟା ଧାନ ଖପା ହେଇଛି, ଟିକେ ଟିକେ ଭିଜି ଯାଇଛି ବି। 4 ବାଜିକରି 15 ମିନିଟ୍ ହେଲାନ, କିନ୍ତୁ କେନ୍ତା ଶୀତ କରୁଛେ ଦେଖୁନ୍, ବର୍ଷା ଲାଗି ବୋଲି। ସକାଲେ ବର୍ଷାଟେ ହେଇନେଲା। ତରସର ଶୁଇକରି ଉଠଲି କି ମୁଇଁ ସ୍ୱେଟରଟା ପିନ୍ଧଲିନ, ଆଉ ଶୀତ ଶୀତ କରୁଛେ। ଆମର୍ ଜିମି ବି ଆଇଛେ ବାହାରକେ। ଜିମି, ଆଇଛୁ? ଏ ଦେଖୁନ୍। ଯେନ୍ତା ଲାଗି ଯାଉଛି ଯେ କାଣା କହେବି। ର, ବ୍ୟାକ୍ କ୍ୟାମେରା କରି କରି ଦେଖଉଛେଁ, ଦେଖିବି। ପାଏନ୍, ହଁ। ହଁ।
ତ ଦିଦି, ଖରାପ ଭାବବାର ନାଇଁ, ଆମେ ତମେ
ଦେଖୁନ୍ ସାଙ୍ଗମାନେ, ଏଇଟା ସ୍କୁଲ ନୁ ଆଇଲି, 1 ବାଜିକରି 28 ମିନିଟ୍ ହେଲାନ। ଇହାଦେ ଜଷ୍ଟ ଆଇଛେଁ। ଆଉ ଖାଇବାର୍ ଲାଗି ଡାକୁଛେଁ। ଏଇଟା ଦେଖୁନ୍, ଏଇଟା କୁଡ଼ାକୁଡ଼ି କରୁଛନ୍।
ଆମର୍ ମୂଲା ମାନେ ବି କେଡ଼େ କେଡ଼େ ଗଛ ହେଇଗଲାନ ଦେଖୁନ୍, ବିମ୍ ମାନେ ବି ଫୁଲ୍ ଫୁଟି ବସଲାନ। ଇ ପଛର୍ ବିମ୍ କେ ଇଟା ଯେନ୍ ଗାର୍ କରାହେଇଛେ। ଆର୍ ଚାଲୁନ୍ ଦେଖଉଛେଁ ଯେନ୍ ଚନା ଆମର୍ ହେଟା ମାନେ ଗାର୍ କରାହେଇଛେ, ଇଟା କୁଡ଼ା ହେଇଛେ ଦେଖୁନ୍। ଏଟା ଶାଗ୍ ବି ଟିକେ ଆଙ୍କିଲାନ। ଆଜକା ପାଏନ୍ ଟିକେ ଦେମା ଏଟା ଉପର ବେଲି ସନ୍ଧ୍ୟା ଟାଇମ୍କେ। ଏଟା ବି ଦେଖୁନ୍, ଏଇଟା ଯେନ୍ ଏଇଟା ଆମର୍ ଶାଗ୍, ଉଇଲ୍ ଶାଗ୍, ଚନା ଟିକେ ଜଗେଇଛୁଁ। ଏଇଟା ମାନେ କୁଡ଼ା କେଞ୍ଚା କରାହେଇଛେ ଆଜକା। ଏଇଟା କୁଡ଼ିଛନ୍, ଏଇଟା ଆଜକ ଶୁଖଲେ କାଲକା ଗାର୍ କରବେ। ଏଇଟା ଭେଣ୍ଡି ଟିକେ ଶୀତ ଲାଗି ନା ବଢ଼ି ପାରବା। ଏଇଟା ପଛର ଯେନ୍ ଧନିଆ ପତର, ମୂଲା ଶାଗ୍, ଧନିଆ ପତର, ଏଇଠି ମୂଲା ଶାଗ୍ କେ ଆଜ୍ ଘିଚମା ଏଟାକେ ଆଉ ବିକେ ବଲମା। ଇ ଗୁଟେ ଡୁହୁରି ମୂଲା ଶାଗ୍ ଘିଚି ନେମି ଏଇଟା। ଦେଖୁନ୍, ସବୁଆଡ଼େ କେଡ଼େ ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ସେଣ୍ଟର ନୁ ଆଇଲା ପରେର ଭିଡ଼ିଓ ଏ। ଆଉ ଇହାଦେ ଘିଚମା ମୂଲା ଶାଗ ଟିକେ ଘିଚି ନେମି, ପଛେ ଶାଢ଼ୀ ପାଲଟିମି। ଆର୍ ମୂଲା ଶାଗକେ ଟିକେ ବିକି ନେମା ସାଙ୍ଗମାନେ। ଆଉ ବହୁତ ବଡ଼ ବଡ଼ ହେଇଗଲାନ ଆର୍ ସବୁଆଡ଼ଟା ଏକେ ସାରି ବାହାରି ଯିବା। ଆଜ୍ ଦିନେ ଗୁଡ଼ା ତୁ ଯଦି ବିକି ନେମା ବେଲେ ଫେରି କାଲକା କାଁ ବାର ବୁଧବାର, ବୁଧବାର ଦିନ ସନ୍ଧ୍ୟା ଟାଇମ୍କେ ଫେର୍ ବିକଲେ ଫେରି ଠିକ୍ ହେବା। ଗୁରୁବାର ଦିନ ଲୋକ ଅଧା ଘିନିବେ ଆଉ ତାରୁ ଶୁକ୍ରବାର ଶନିବାର କରି ସବୁ ଡୁହୁରି ମାନେ ହେଟା ବିକି ନେମା ଶାଗ୍ ମାନେ ଯେତ୍କି ଅଛି ବଡ଼ ବଡ଼ଟା। କେଡ଼େ ସୁନ୍ଦର ଲାଲ ଗଞ୍ଜା ଫୁଟଲାନ ଦେଖୁନ୍। ଆଉ ମୁଇଁ ଭାବି ନାଇଁ ଏତ୍କି ତାମାନେ ଫୁଟବା ବୋଲି। ଏଇଟା ଜୁହ୍ନା ଗଛଟେ ଥିଲା ବୋଲେ ସେଇଟା ଖୁଣ୍ଟି ଖୁଣ୍ଟି କିନୁ ଦେଇ ନେଇଥିଲି। ବନେ କଣ୍ଢ ଧରିଛେ, ଫୁଟବା ବନେ ବାଗି ଲାଗୁଛି। ଇନୁ ବି ଦେଖୁନ୍, ବହୁତ ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଦେଖୁନ୍, 8:30 ହେବା, କେନ୍ତା ଟିକେ ଟିକେ କୁହୁଡ଼ି ଢାପିଥିଲା ଯେ ଖରା ଟିକେ ଟିକେ ଆସିଲାନ। ଆଉ ବହୁତ ଥଣ୍ଡା ଲାଗୁଛି, ନାଇଁ କହୁନ ଯେତ୍କି ଥଣ୍ଡା ଯେ। ଖରା ଭଲସେ ନୁହେଁ ଆସିତେ। ଇ ଶାଗ୍ କାଲକାଟା ତୁଲି କରି ବିକେ ବୋଲିଥିଲି। ଧନିଆ ପତ୍ର ଦେଖୁନ୍ କେଡ଼େ କେଡ଼େ ହେଇଗଲାନ। ଇଟା ବି ହେଇଗଲାନ। ଇ ଶାଗ୍ ବିକବାର୍ ନାଇଁ ବିକଲେ ଜଲ୍ଦି ବୁଢ଼ା ହେଇଯିବା। ଏଇଟା କାଲକା ଏଇଟା କୁଡ଼ା କୁଡ଼ି ଯେନ୍ କରିଥିଲି। କୁସଲା ଶାଗ୍ ଟିକେ ଆର୍ 4 ଦିନ ଯିବା। ଟିକେ ବେଶୀ ବହଲିଆ ଦେଇ ନେଇଛନ୍, ହେଥିର୍ଲାଗି ବୋଲି ବଢ଼ି ନାଇଁ ପାରବା। ଇଆଡ଼େ ଯେନ୍ କୁସଲା ଶାଗ୍ ଏଟା ବି ଆଙ୍କିଲାନ। ଇ ମୂଲା ଶାଗ୍କେ ବି ବିକମା ଦିନେ ଦୁଇ ଦିନ ପରେ। ଆଉ ଝୁଲେର୍ ଶୀତ ଲାଗି ଗଛ ପୁରୁଣା ହେଲାନ ଯେ ଝୁଲେର୍ ଟିକେ ଚିରମିଟୁ ଚିରମିଟୁ ହେଇଯାଉଛି। ଜିମି, କାଣା କୁଡୁଛୁ? ଦେଖୁନ୍ ସାଙ୍ଗମାନେ, ଏଇଟା ଆମର୍ ପୁଟଲ ଇହାଦେ ଜଗଉଛନ୍। ଖତ୍ କାଁ ହେଲେ ଦେବ? ଖତୁଆ ଏଟା ତ ଖତ୍ ଦେଇଥିଲ।
ଖତ ହେଲା ଆଙ୍କିବା କହିଲି।
ଖତ୍ ଖାଲି ପାଟବାର୍ ଥି ନାଇଁ ପାରୁନ୍ ସାଙ୍ଗମାନେ, କେତେ ଖତ୍ ଦେତେ ଯେ। ଏଟା ଫେର୍ ଦେଖୁନ୍ ଶାଗ୍ ସବୁଆଡ଼େ। ଏଟା ଫେର୍ କୁସଲା ମୂଲା, ଗୁଟେ ମୂଲା ବିକଲିନ। ଆଜକା ଧନିଆ ପତର ହେଟା ବିକୁଥିଲି ଘିଚି ଘିଚି। ଦେଖ, ହଁ, ପାଖେ ପାଖେ ଦିଅ, ପାଖେ ପାଖେ ଦେସୁନ୍, ଲହ ହେବା କି ନି।
ହଁ, ଦେଖିଆ ତ। କନା ଲହ କାଁ ଲହ କେ ଲହ ଗିରେ କାଁ ଲହ ଯାଉ।
ହେଟା ବି ପୁଟଲ ହେ। ପୁଟଲ ହେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ଗୁରୁବାର। ଆର୍ ଦେଖୁନ୍, 6:30 ହେଇଛି, ମୋର୍ ଗଧା ପଧା ସବୁ ସଲାନ। ସକାଲୁ ସକାଲୁ ଚାହା ଟିକେ ନାଇଁ ପିଇବି ବୋଲେ ଶୀତେ ଥରି ଯିବାର ହଉଛେ। ଆଉ ମୋର୍ ମା ପୂଜା ପାଠ କରି ସାରିଲେନ ବହୁତ ବେଲୁ ଗାଧି କରି। ତାହାକୁ ବୁଧବାର ଦିନ ସକାଲୁ ନୁ ଆରୁ ଝୁମରା ନାଇଁ ଲାଗେ। ଆଉ ମୁଇଁ ତ ନିଜେ ନାଇଁ ଥିଲେ ମୁଇଁ କେନ୍ତା କର୍ମି ବୋଲି ଚିନ୍ତା କରୁଛେଁ। କାଁ କରିକି ବହୁତ କରି ନଉଛନ୍ ପୂଜା ପାଠ ସବୁ କିଛି ମୁଇଁ ନାଇଁ ଜାନବାର୍। ବାକି ରନ୍ଧା ବଢ଼ା କାମଟା ମୁଇଁ କର୍ସି। ଆଉ କାଲିଠାନୁ ହେଲାନ ସେ ଲଡ଼ିଛନ୍, ଫୁଲ୍ ତୁଲବାର୍ ଥି, ପୂଜା କରବାର୍ ଥି, ଧୂପ୍ ତୁଲବାର୍ ଥି, ଆମଡାଲ୍ ତୁଲବାର୍ ଥି ଲାଗିଛନ୍ ନ। ଆଉ ଏଟା ମୁଇଁ ସକାଲୁ ଉଠିକରି ମୁଇଁ ବି 5:30ନୁ ଗାଧଲିନ। ଗାଧବାରଟା ଗଧା ପଧା କରି କରି ବହରା ବୁହରି କରି କରି ଗୁଟେ ଆଡ଼େ କ୍ଷୀରି ବସେଇଛେଁ ଆର୍ ଗୁଟେ ଆଡ଼େ ପନିପରିବା ସିଝେଇଛେଁ ଆମିର। ଆଉ ବହୁତଟେ ଥଣ୍ଡା ଲାଗଲା ବେଲେ ଚାହା ଟିକେ ପିଇସି ବେଲି ଏଟା ଆର୍ ଚାହା ପିଉଥିଲି। ଆଉ ଇହାଦେ ଆଉରୁ ହେଟା ଫୁଲକୋବି କାଟ୍ମି, ପନିପରିବା ବାହାର କରିଛେଁ, ଫୁଲକୋବି କାଟ୍ମି ରାନ୍ଧବାର୍ ଲାଗି। ଆଉ ଆଜ୍ ତ ଲାଷ୍ଟ ଗୁରୁବାର ଏ, ଫେର୍ ବି ତ ଛୁଟି ନାଇଁ ଦେଖୁଛନ୍ ବେଲେ ଦେଖୁଛେଁ କାଣା କରିପାରମି ଯେ କରୁଛେଁ। ତାର୍ ମାମା ବି ବୋଲଛନ୍, ଦେଖ ଯେନ୍ଟା ପାରବୁ କର ବୋଲଛନ୍। ଦେଖସି କାଣା କରିପାରୁଛେଁ ଯେ।
ଆଉ ଏସ୍ ଥଣ୍ଡା କେନ୍ତା ଲାଗୁଛି ସାଙ୍ଗମାନେ ଆପଣମାନଙ୍କର ଆଡ଼େ କହେବି। ଆମର ଇନୁ ବନି କୁହୁଡ଼ି କୁହୁଡ଼ା ପକେଇଛି। ବେର୍ ଆଡ଼େ ତ ନୁହେଁ ଯାଏଁ, ଧନିଆ ପତ୍ର ଟିକେ ନେଇଯିବାର ଅଛି, କିନ୍ତୁ ଆର୍ ଟିକେ ଯାଉ ଆର୍ ଯିମି, ବହୁତ କୁହୁଡ଼ି କରିଛି। ଦେଖୁନ୍ ସାଙ୍ଗମାନେ, କ୍ଷୀରି ହେଇଗଲା, କୋବି ଆଡ଼େ କାଟିଛେଁ, ସିଆଡ଼େ ଇଣ୍ଡକ୍ସନ୍ ଥି ପସେଇଛେଁ ଆମିଲ୍। ଆଉ ଚାଲୁନ୍ ଶାଗ୍ ଦୁରା ତୁଲି ଆନ୍ମା ଆର୍ ଧନିଆ ପତ୍ର ଟିକେ, ମୋର୍ କ୍ଷୀରିଟା ଥଣ୍ଡା ହଉନୁ ଆନି ଆନ୍ମା ଯୋଉ। ଖରା ଟିକେ ଟିକେ ଜଷ୍ଟ ହେଲାନ ଟିକେ ଟିକେ। ଦେଖ୍ମି ଯାଏସିଁ ଶାଗ୍ ତୁଲି ହେବା ଇହାଦେ କି ଟିକେ ପଛେ ତୁଲିଲେ ହେବା, କାଁ କରି କାକର ପଡ଼ିଥିବା ବହୁତଟି। କାକର ତ ପଡ଼ିଛେ, ଦେଖୁନ୍ ବହୁତଟି କାକର ପଡ଼ିଛେ। କୁସଲା ଶାଗ୍ ତୁଲମି ବୋଲେ ର ଟିକେ ଯାଉ ଆର୍ ଟିକେ 7, 7:30, 7:30 ହେଇଯାଉ, 7:30 ହେଲେ ଯାଇକି ତୁଲମା ଶାଗ୍। ଏ ଦେଖୁନ୍ ବହୁତଟି କାକର ପଡ଼ିଛେ। ଇ ଶାଗ୍ ତୁଲମି ଏକା ରାନ୍ଧମି ପହେଲା। ଖରା କରି ଟିକେ ଆସୁ ସାଙ୍ଗମାନେ, ବହୁତ ଥଣ୍ଡା ଲାଗୁଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଭିତ୍ତି ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ।
ପଉଠି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଅନ୍ୟ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାକୁ ଆଉ? ଆଉ କାହା ପାଦେ ପତାଇବି ହାତ, ତୁମେ ପ୍ରଭୁ ଥାଉଁ ଥାଉଁ। ଖାଲି ହାତେ ପଛେ ଫେରି ଯିବି ପ୍ରଭୁ, ବଡ଼ ଦାଣ୍ଡେ ଛାଡ଼ି ହୁରି, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।